ଗୋଟେ ଜଙ୍ଗଲ ଭିତରେ ଗୋଟେ ଓସ୍ତ ଗଛ ଓ ଗୋଟେ ବରଗଛ ଥିଲା। ସେ ଦୁଇ ଜଣ ଯାକ ଭଲ ସାଙ୍ଗ ଥିଲେ। ବରଗଛ ଅପେକ୍ଷା ଓସ୍ତ ଗଛର ସ୍ୱଭାବ ଖରାପ ଥିଲା, କିନ୍ତୁ ବରଗଛ ବହୁତ ଭଲ ସ୍ୱଭାବର ଥିଲା।
ଏ କଣ ଓସ୍ତ ଗଛ ଭାଇ, ଆଜି କେତେ ସୁନ୍ଦର ପାଗ ଦେଇଛି, କେତେ ସୁନ୍ଦର ପବନ ହଉଛି।
କଣ ଭଲ ପାଗ? ମତେ ତ ଭାରି ଗରମ ହଉଛି।
ଆରେ ସାଙ୍ଗ, ସବୁ ପାଗର ଆନନ୍ଦ ନେବା ଦରକାର। ସେଇ ଖରା ତ ଆମକୁ ଜୀବନ ଦଉଛି। ଖରା ଯଦି ନ ପଡିବ ଆମେ ବଢି ପାରିବାନି।
ହଁ, ଠିକ କଥା ଯେ, ହେଲେ ମତେ ଥଣ୍ଡା ପାଗ ବହୁତ ପସନ୍ଦ।
ବିଲକୁଲ, ଥଣ୍ଡା ତ ମତେ ବି ପସନ୍ଦ, କିନ୍ତୁ ଯୋଉଦିନ ଯାହା ମିଳୁଛି ତାର ଆନନ୍ଦ ନେବା ତ ଦରକାର ନା।
ସେତିକି ବେଳେ ମହୁମାଛି ଦଳେ ସେଇ ବାଟ ଦେଇ ଯାଉଥିଲେ।
ସେନାପତି, ଏ ଜାଗା ଆମ ପାଇଁ ଠିକ ଲାଗୁଛି। ଏ ସ୍ଥାନରେ ବି ବହୁତ ଛାଇ ହେଉଛି। ଆମେ ଆମ ବସା ଏଇଠି ତିଆରି କଲେ ଭଲ ହୁଅନ୍ତା। ଏ ଓସ୍ତ ଗଛ ଆମ ପାଇଁ ଠିକ ହେବ।
ନାଇଁ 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 ନାଇଁ, ମୋ ପାଖକୁ ଆସନି। ମୋ ଉପରେ କେହି ବସା ବାନ୍ଧୁ ସେଇଟା ମୋର ମୋଟେ ପସନ୍ଦ ନୁହଁ।
ଓସ୍ତ ଗଛ ଭାଇ, ଆମେ ତୁମକୁ କିଛି ବି ହଇରାଣ କରିବୁନି। ହେଲେ କେହି ଆମର ଅନିଷ୍ଟ ନ କରିବା ପର୍ଯ୍ୟନ୍ତ ଆମେ କାହାର କିଛି କ୍ଷତି କରୁନି।
ଓସ୍ତ ଗଛ ଭାଇ, ଏମାନଙ୍କ ପାଇଁ ଏତେ କଠୋର ହୁଅନି। ତୁମ ଶୀତଳ ଛାଇ ଯଦି କାହା କାମରେ ଆସୁଛି ତ ତୁମକୁ ଖୁସି ହେବା ଦରକାର। ତାପରେ ବି ଏ ମହୁମାଛି ମାନେ ଗଛର କିଛି ବି କ୍ଷତି କରନ୍ତିନି। ହେଲେ ଏମିତି କଥାବାର୍ତ୍ତା କରିବାଟା ତୁମ ପାଇଁ ଠିକ ହେଲାନି।
ବରଗଛ ଭାଇ, ତୁମେ ଆମ ମଝିରେ ପଡନି। ତୁମକୁ ଯଦି ଏ ମହୁମାଛି ମାନେ ଏତେ ପସନ୍ଦ ଆସୁଛନ୍ତି, ତୁମେ ତାଙ୍କୁ ଆଶ୍ରୟ ଦେଇଦଉନ। ମୁଁ ମନା କଲି ପରା, ମୋ ଉପରେ ବସା ଫସା ବାନ୍ଧନି ବୋଲି। ତୁମକୁ କଣ ଶୁଭିଲାନି କି?
ବରଗଛ ଭାଇ, ତୁମେ ତ ସବୁ ବୁଝିପାରୁଛ। ତୁମେ ଆମକୁ ଯଦି ବସା ତିଆରି କରିବା ପାଇଁ ସ୍ଥାନ ଦିଅନ୍ତ, ଆମେ ତୁମର ଋଣୀ ହୋଇ ରୁହନ୍ତୁ।
ତୁମ ବସା ଯଦି ମୋ ଦେହରେ ତିଆରି କରିବ, ମୋତେ ତ ବହୁତ ଖୁସି ଲାଗିବ। ମୋତେ ବି ବହୁତ ଗୁଡେ ନୂଆ ସାଙ୍ଗ ମିଳିଯିବେ।
ଯାହା ହଉ ବଞ୍ଚିଗଲି। ପ୍ଲିଜ ଭାଇ, ମୋ ଠାରୁ ଏ ମହୁମାଛି ମାନଙ୍କୁ ଦୂରେଇ ରଖିବ।
ମିଳିଗଲା ଭାଇ, ମିଳିଗଲା। ଆମେ ଯେମିତିକା ଗଛ ଖୋଜୁଥିଲେ ମିଳିଗଲା। ଏ ଗଛ ବହୁତ ପୁରୁଣା ହେଇଗଲାଣି, ତା କାଠ ବି ବହୁତ ଦାମରେ ବିକ୍ରି ହବ। ଚାଲ ଏ ଗଛକୁ କାଟି ନେବା।
ସତେ ତ, କି ସୁନ୍ଦର ମୋଟା ସୋଟା ହେଇଛି। ବହୁତ ପୁରୁଣା ଗଛ ପରି ଜଣାପଡୁଛି। ଚାଲ ଏବେ କାଟିବା ଆରମ୍ଭ କର।
ଆରେ ରୁହ ରୁହ ରୁହ, ଏ ଗଛରେ ମହୁମାଛି ବସା କରିଛନ୍ତି। ଗଛ ହଲିଲେ ତ ଆମକୁ କାମୁଡି ପକେଇବେ।
ଶୁଣିଛି ଜଙ୍ଗଲୀ ମହୁମାଛି ମାନେ ଭାରି ବିଷାକ୍ତ। ସେମାନେ କାମୁଡ଼ି ଦେଲେ ମଣିଷ ମରିଯାଆନ୍ତି।
ଠିକ କଥା କହିଛ। ସେ ଗଛକୁ କାଟନି, ଛାଡିଦିଅ।
ହେ ହେ, ସେଠି ଦେଖ, ବଢିଆ ସୁନ୍ଦର ଓସ୍ତ ଗଛଟେ ହେଇଛି, ତାକୁ କାଟିବା।
ତାକୁ ବିକିଲେ ତ ବହୁତ ମାଲ ମିଳିବ।
କୁରାଢିରେ ସେ ଗଛକୁ ଶୀଘ୍ର ଶୀଘ୍ର କାଟିବାକୁ ଲାଗିଲେ। ବରଗଛ ସେ କଥା ଦେଖି ବହୁତ ଦୁଃଖିତ ହେଲା।
ଆରେ କାଠୁରିଆ ମାନେ ମୋ ସାଙ୍ଗକୁ କାଟି ପକେଇଲେ, ମତେ ଶୀଘ୍ର କିଛି କରିବାକୁ ପଡିବ। ଆରେ ହଁ, ମନେ ପଡିଲା। ମହୁମାଛି ରାଣୀ, ମହୁମାଛି ରାଣୀ, ଶୀଘ୍ର ବାହାରକୁ ଆସ।
ବରଗଛ ଭାଇ, କଣ ହେଲା କୁହ, କାହିଁକି ମତେ ଡାକିଲ?
ବହୁତ ଅସୁବିଧା ହୋଇଗଲା ମହୁମାଛି ରାଣୀ। ସେଠାକୁ ଦେଖ, ସେ କାଠୁରିଆ ମାନେ ମୋ ସାଙ୍ଗକୁ କାଟୁଛନ୍ତି। ତୁମେ କିଛି କର, ନହେଲେ ସେ ମରିଯିବ।
ହଁ, ନିଶ୍ଚିତ ନିଶ୍ଚିତ ଆମେ ଲଢିବୁ। ତୁମ ସାଙ୍ଗକୁ କେହି ହାତ ଦେଇପାରିବେନି। ସେନାପତି, ମୋର ଆଦେଶ, ଆମ ସେନାକୁ ଏକତ୍ର କର ଆଉ ସେ କାଠୁରିଆକୁ ଆକ୍ରମଣ କର।
ଛାଡ଼ିବୁନି।
ଛାଡ଼ିବୁନି ସେମାନଙ୍କୁ ରାଣୀମା।
ହର ହର ମହାଦେବ, ମାର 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 ମାର।
ଆଲୋ ବୋଲ, ମରିଗଲି ଲୋ। ଆରେ ଚାଲ ରେ ଶୀଘ୍ର, ଆରେ ଶୀଘ୍ର ଏଠୁ ଚାଲ ପଳେଇବା। ଆରେ କାମୁଡି ପକେଇଲେ ରେ। ଆରେ ଆରେ, ମତେ କାମୁଡି ପକେଇଲେ। ଇଲୋ ବୋଲ, ଆ ମରିଗଲି।
ମହୁମାଛି ମାନେ ଦଳ ବଳ ସହିତ ସେ କାଠୁରିଆ ମାନଙ୍କୁ ଆକ୍ରମଣ କଲେ। ଓସ୍ତ ଗଛ ତାର ଭୁଲ ବୁଝିପାରିଲା।
ମହୁମାଛି ରାଣୀ, ମୁଁ ତମ ଉପକାର ଭୁଲି ପାରିବିନି। ମୁଁ ତୁମକୁ ବହୁତ ଖରାପ କରି କହିଛି, ତଥାପି ତୁମେ ମୋ ଜୀବନ ବଞ୍ଚାଇଲ। ଓହ, ବହୁତ କଷ୍ଟ ହଉଛି। ସେମାନେ ମତେ ବହୁତ ହାଣି ଦେଇଛନ୍ତି। ଆହ।
ସଚ୍ଚା ସାଙ୍ଗ ଖରାପ ସମୟରେ ହିଁ କାମରେ ଆସନ୍ତି। ମୁଁ ଆଜି ବହୁତ ଖୁସି ଅଛି, ମୋ ସାଙ୍ଗ ବଞ୍ଚିଗଲା ଆଉ ତୁମେ ନିଜର ଭୁଲ ବୁଝିପାରିଛ।